ସମ୍ବଲପୁରରେ ହନୁମାନ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରାରେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଲା, ତାହାକୁ ପ୍ରତିବାଦ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ଏହି ବନ୍ଦ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ସକାଳ 6ଟାଠାରୁ ଭବାନୀପାଟଣା ସହରରେ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା। ସେହିପରି ସହରର ପ୍ରବେଶ ପଥ ମାନଙ୍କରେ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସହରର ଘୋଡ଼ାଘାଟ ଛକ, କଲେଜ ଛକ, ଗାନ୍ଧୀ ଛକରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ନର୍ଲା, ଜୟପାଟଣା ସମେତ ସମସ୍ତ ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ବହୁଳ ରାଜ୍ୟ ଭାରତବର୍ଷ ଗୋଟେ ହିନ୍ଦୁ ବହୁଳ ଦେଶ, କିନ୍ତୁ ଆଜି ହିନ୍ଦୁ ଇନା ସୁରକ୍ଷିତ ନାଇଁ ନା, ସେଟା ହେଲା ଆମର ଦୁର୍ଭାଗ୍ୟ। ଦେଖନ୍, ହନୁମାନ ଜୟନ୍ତୀର 2 ଦିନ ଆଗରୁ ସମ୍ବଲପୁରରେ ଏତେ ହିନ୍ଦୁ ବହୁଳ ଜାଗାରେ ମୁସଲମାନ ମାନେ ମସଜିଦ ଉପରେ ପଥର ମାଡ଼ କଲେ। ତାର ହିନ୍ଦୁ ତାପରେ ମାନେ ହନୁମାନ ଜୟନ୍ତୀ ଦିନ ଆମର ଗୋଟେ ମାନେ ହିନ୍ଦୁ ପିଲାକେ ସେମାନେ ବିଚ୍ ରାସ୍ତାରେ ଗୋଡ଼େ ଗୋଡ଼େ ଖଣ୍ଡାରେ ହାଣିକରି ମାରିଛନ୍। ସେଥିଲାଗି ଏଇଟା ଆମର ପ୍ରତିବାଦ। ଆର୍ ସରକାର ଏ ଯାଏଁ ବି ସେମାନଙ୍କର ଉପରେ କିଛି ଷ୍ଟେପ୍ ନେଇ ନେବାର୍। ସବୁବେଳେ ମୁସଲମାନ ତୁଷ୍ଟୀକରଣରେ ଚାଲିଛେ, ହିନ୍ଦୁ ମାରଣ ନୀତିରେ ଚାଲିଛେ। ସେଥିର୍ଲାଗି ଆମେ ସରକାରକେ ଜଣାବାକେ ଚାହୁଁଛୁ, ଏଇ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ ଡାକରା ଦେଇଛୁ। ଯଦି ସରକାର ତାର ଉପରେ କୌଣସି ଷ୍ଟେପ୍ ନେଇ ନେବେ, ଆଗାମୀ ଦିନରେ କଳାହାଣ୍ଡି ବୋଲିକରି ନେଇ ସାରା ଓଡ଼ିଶାରେ ନିଆଁ ଜଲ୍ବା। ଆର୍ ଯାହା ବି ମାନେ ଯଦି କିଛି ବି ଅଘଟଣ ହେବା, ସେଥିର୍ଲାଗି ସରକାର ଦାୟୀ ହେବା। କୌଣସି ହିନ୍ଦୁ ସଂଗଠନ କି କୌଣସି ହିନ୍ଦୁ ସେଥିର୍ଲାଗି ଦାୟୀ ନେଇ। ଏଇଟା ଆପଣଙ୍କର ମାଧ୍ୟମରେ ଆମେ ସରକାରକେ ଜଣାବାକେ ଚାହୁଁଛୁ। ଆଗାମୀ ଦିନରେ ଯଦି ଇ ଉପରେ କୌଣସି ଷ୍ଟେପ୍ ନେଲେ ବହୁତ ବଡ଼ ଲଢ଼େଇ ହେବା।
କଳାହାଣ୍ଡିରୁ ଦୀପକ ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।